ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ନୂଆ ବୋହୂ ଓ କୁଆଁରୀ ବୋହୂ ଆପଣମାନଙ୍କ ପ୍ରିୟ ଧାରାବାହିକ ଶେଷ ହୋଇଯାଇଛି। ଆଉ ଏହି ସିରିଏଲଟି ସରିବା ପରେ ସିରିଏଲର ଲିଡ୍ ନାୟିକା ବର୍ତ୍ତମାନ ସମୟରେ କେଉଁଭଳି ଭାବେ ରହିଛନ୍ତି ବା ସିରିଏଲର ଲିଡ୍ ନାୟିକା ଦୁଇ ଜଣ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟି ଉପରେ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଆପଣମାନେ ରାଧିକାଙ୍କୁ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ରାଧିକା ବର୍ତ୍ତମାନ ସମୟରେ ସିରିଏଲଟିକୁ ଛାଡ଼ିବା ପରେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିଲେ, ଯାହାକି ଦର୍ଶକମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିଥିଲା। ଆଉ ଏହି ଫିଲ୍ମରେ ହିରୋ ରହିଥିଲେ ରାଧିକାଙ୍କର ଯୋଡ଼ି ସାତ୍ୱିକ। ତାହେଲେ ସାତ୍ୱିକ ଆଉ ରାଧିକାଙ୍କ ଯୋଡ଼ି ଜବରଦସ୍ତ ଫିଲ୍ମ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ଫିଲ୍ମଟି ରିଲିଜ୍ ହେଲା ପରେ ବର୍ତ୍ତମାନ ସମୟରେ ରାଧିକା ଘରେ ରହିଛନ୍ତି ଆଉ କୌଣସି ସିରିଏଲ୍ ବା ସିନେମାରେ ଅଭିନୟ କରିବାର ସୁଯୋଗ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ତାହେଲେ ଆଶା କରାଯାଉଛି କି ଆଗାମୀ ଦିନମାନଙ୍କରେ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିବ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଶ୍ରଦ୍ଧା କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ଅଟନ୍ତି। ତ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କୁ କୌଣସି ସିରିଏଲରେ ବି ଅଭିନୟ ମିଳିନାହିଁ। ତ ବର୍ତ୍ତମାନ ସମୟରେ ତାଙ୍କ ଘରେ ଶ୍ରଦ୍ଧା ନିଜେ ରହୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଆଶା କରାଯାଉଛି ତାଙ୍କୁ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତାହେଲେ ଆପଣଙ୍କୁ ଶ୍ରଦ୍ଧା ଓ ମିତାଲିଙ୍କ ମଧ୍ୟରୁ କିଏ ଭଲ ଲାଗନ୍ତି କମେଣ୍ଟ।